ଗଜେଶ୍ୱର ବିଦ୍ୟାପୀଠ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ। ଦୀର୍ଘ 56 ବର୍ଷ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଛି ସ୍ମୃତି, ଅନୁଭୂତି, ସ୍ନେହ, ପ୍ରେମ, ଭ୍ରାତୃତ୍ୱ ଓ ସଦ୍ଭାବନାକୁ ଉଜ୍ଜୀବିତ ରଖିବା ନିମନ୍ତେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଜେଶ୍ୱର ବିଦ୍ୟାପୀଠ ଦେଉଳପଡ଼ା ବିଦ୍ୟାଳୟର 1969 ମସିହା ସିନିୟର ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଦ୍ୟାଳୟ ପରିସରରେ ବନ୍ଧୁମିଳନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 56 ବର୍ଷ ପରେ ଛାତ୍ର ଜୀବନରେ ସ୍କୁଲ ପରିସରରେ କଟିଥିବା ସ୍ମୃତି ଓ ଅନୁଭୂତିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ସେ ସମୟରେ ପାଠ ପଢ଼ିଥିବା ଛଳଛପର ଘର ଆଉ ବର୍ତ୍ତମାନ ବଡ଼ ବଡ଼ ଅଟ୍ଟାଳିକା ଆଉ ସ୍ମାର୍ଟ ଶ୍ରେଣୀଗୃହରେ ପଢ଼ୁଥିବା ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ଭିତରେ ଅନେକ ସାମଞ୍ଜସ୍ୟ। ଆଗ ସମୟର ଗୁରୁ ଶିଷ୍ୟର ସମ୍ପର୍କ ଆଉ ବର୍ତ୍ତମାନ ସମୟର ଗୁରୁ ଶିଷ୍ୟର ସମ୍ପର୍କ ଭିତରେ ଅନେକ ତଫାତ୍ ବୋଲି କହିଥିଲେ। ପୁରାତନ ଛାତ୍ରଛାତ୍ରୀଙ୍କ ଜୀବନରେ ସତେ ଯେମିତି ବିଦ୍ୟାଳୟରେ ଗୁରୁଜୀଙ୍କ ନୀତିବାଣୀ ସହିତ ସ୍ନେହ, ଶ୍ରଦ୍ଧା ସବୁ ଆଜି ମନେ ପଡ଼ିଯାଉଥିଲା। ବରିଷ୍ଠ ଶିକ୍ଷକ କେଶବ ସୁତାରଙ୍କ ସଭାପତିତ୍ୱରେ ଶିକ୍ଷକ ରଘୁନାଥ ସ୍ୱାଇଁ, ସୁରେଶ ଚନ୍ଦ୍ର ଦାସ, ଶଶାଙ୍କ ଶେଖର ସୁତାର, ସୁବୋଧ ଚନ୍ଦ୍ର ବେଉରା, ତ୍ରିଲୋଚନ ବେହେରା, ବ୍ରଜକିଶୋର ପାଇଟାଳ, ଦିବାକର ପରିଡ଼ା, ଗୋପବନ୍ଧୁ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଦୀର୍ଘ 10 ବର୍ଷ ହେଲାଣି ଆମେ ଚିନ୍ତା କରିଥିଲୁ ଯେ ବନ୍ଧୁ ମିଳନ କରିବୁ ବୋଲି, କିନ୍ତୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସତ୍ତ୍ୱେ କରିପାରୁନଥିଲୁ। ଆଜି 2025 ମସିହାରେ ସେ ସୁଯୋଗ ଜୁଟିଲା। ଆଜିକୁ ପ୍ରାୟ 15-20 ଦିନ ହେବ ବୁଲିକିରି ସବୁ ବନ୍ଧୁମାନଙ୍କୁ ଭେଟିବା, ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିବା, ସାର୍ମାନଙ୍କୁ ନିମନ୍ତ୍ରଣ କରିବା, ଆଉ ସେଥିପାଇଁ ମଧ୍ୟ ଅନ୍ୟାନ୍ୟ ବ୍ୟୟର ତାଲିକା କରିବା, ବିଭିନ୍ନ କଟକ ଭୁବନେଶ୍ୱର ଠାରୁ ଆରମ୍ଭ କରି ଗାଁ ଗଣ୍ଡାରେ ଯେତେ ବନ୍ଧୁ ଅଛନ୍ତି ସମସ୍ତଙ୍କୁ ଭେଟି ଆମେ ଆମର କାର୍ଯ୍ୟକ୍ରମଟାକୁ ସଫଳ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ମୋ ସାଙ୍ଗରେ ମୋର ବନ୍ଧୁ ବ୍ରହ୍ମାନନ୍ଦ, ଶରତ, ଶଶାଙ୍କ, ଏମିତି ତ୍ରିଲୋଚନ, ବ୍ରଜ, ଏମିତି ବହୁ ବନ୍ଧୁ ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି। ନିଶ୍ଚିତ ଖୁସି ଲାଗିବ। କେଉଁ ବନ୍ଧୁଟି ଯାଇକରି ବିଲରେ ମୁଗ ଉପାଡ଼ୁଛି, ତାକୁ ଯାଇକି ଯେତେବେଳେ ଭେଟୁଥିଲୁ ଭଲ ଲାଗୁଥିଲା।
ମୁଁ ଏ ଗଜେଶ୍ୱର ବିଦ୍ୟାପୀଠର ଜଣେ ପୁରାତନ ଛାତ୍ର। ମୁଁ ଏଠି ସ୍କୁଲରୁ ପ୍ରଥମ ଶ୍ରେଣୀରୁ ଏକାଦଶ ପର୍ଯ୍ୟନ୍ତ ପ୍ରାଇମେରୀ ପଢ଼ିଛି, ମାଇନରରେ ପଢ଼ିଛି ଏବଂ ହାଇସ୍କୁଲରୁ 69 ମସିହାରେ ମାଟ୍ରିକ ପାସ୍ କରି ଯାଇଛି। ଆମେ ବହୁତ ଦିନ ଧରି ଚେଷ୍ଟା କରିଥିଲୁ ଆମ 69ରେ ପାସ୍ କରିଥିବା କିମ୍ବା ସହପାଠୀ ଯେଉଁମାନେ ସାଙ୍ଗ ହୋଇ ପଢ଼ୁଥିଲୁ ଗୋଟେ ବନ୍ଧୁ ମିଳନ କରିବା ପାଇଁ। ବିଭିନ୍ନ କାରଣରୁ ତା ହେଇପାରିନଥିଲା, କିନ୍ତୁ ଏ ବର୍ଷ ଏଇଟା ଗଜେଶ୍ୱରଙ୍କର ଦୟା ଯେ ଆମେ ଏ ବର୍ଷ ସକ୍ସେସଫୁଲ୍ ହେଇଛୁ ଏବଂ ଆମର ପୁରାତନ ସାର୍ମାନେ କେତେ ଜଣଙ୍କୁ ପାଇଛୁ। ଆମ ଗୁରୁମାନଙ୍କର, ଆମକୁ ଯିଏ ପଢ଼ଉଥିଲେ ତାଙ୍କ ଗୁରୁ ମଧ୍ୟ ଆମ ସହିତ ଥିଲେ, ସଭାରେ ସଭାପତି ଆସନ ଅଳଙ୍କୃତ କରିଥିଲେ। ଆଉ ଆମେ ଈଶ୍ୱରଙ୍କୁ ଡାକୁଛୁ ସେମାନଙ୍କର ଶରୀର ଭଲ ରହୁ, ମୋର ସହପାଠୀମାନେ ସମସ୍ତେ ଭଲରେ ରୁହନ୍ତୁ। ଇଏ ଖୁସି ଆଉ କହିହେବନି, ନା ଲେଖି ହେବ ନା କହିହେବ। ଆଉ ଯେଉଁମାନେ ଉପସ୍ଥିତି ଅନୁରୋଧ ସତ୍ତ୍ୱେ ଉପସ୍ଥିତି ହେଇପାରିଲେ ନାହିଁ, ସେ ଏ ଖୁସି ଆଉ କେବେ ଜୀବନରେ ପାଇବେନି। ଆମେ ଯଦିଓ ଡେରିରେ କରିଛୁ, କିନ୍ତୁ ଡେରି ହେବା ଦ୍ୱାରା ବୋଧେ କାହିଁକି ଆମ ସାଙ୍ଗରେ କେତେଜଣ ଚାଲିଗଲେ ସାଙ୍ଗ, ସେମାନଙ୍କୁ ପ୍ରେରଣା ପାଇଗଲା। ଆମେ ତ ଚାଲିଯିବୁ କାଲି ସକାଳେ, କେହି କାହାକୁ ଦେଖିପାରିବୁନି, ଗୋଟେ ବନ୍ଧୁ ମିଳନର ଆୟୋଜନ କରିବା ଆମ ମୁଣ୍ଡରେ ଚେତା ପଶିଲା।
ମୁଁ ଏଇ ସ୍କୁଲରେ ଛାତ୍ର ଥିଲି। ମୁଁ 1958 ମସିହା ଠାରୁ 1969 ମସିହା ପର୍ଯ୍ୟନ୍ତ ଦୀର୍ଘ 11 ବର୍ଷ ପ୍ରଥମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିଛି। ଆଜି ଯେଉଁ ବନ୍ଧୁ ମିଳନ ହେଲା, ମୋର ପୁରାତନ ସାଙ୍ଗମାନଙ୍କୁ ପାଇଲି, ମୋର ସହପାଠୀମାନଙ୍କୁ ପାଇଲି, ମୁଁ ଅତି ଖୁସି। ସେଇ ଯେଉଁ ଖୁସିଟାକୁ ମୁଁ ଭାଷାରେ ବ୍ୟକ୍ତ କରିପାରିବି ନାହିଁ। ଆଉ ଏଭଳି ବନ୍ଧୁ ମିଳନ ପୁଣି ଆସନ୍ତା ବର୍ଷ ହେଉ, ବର୍ଷକୁ ବର୍ଷ ଏମିତି ହେଉଥାଉ, ଏଇଟା ହିଁ ମୋର ଈଶ୍ୱରଙ୍କ ନିକଟରେ କାମନା। ହଁ, ପୁରୁଣା ସ୍ମୃତି ସବୁ ଏବେ ମନେ ପଡ଼ିଯାଉଛି। ପିଲାଦିନେ ଆମେ କେମିତି ଏଇ ନଡ଼ା ଛପର ଘରେ ପାଠ ପଢ଼ୁଥିଲୁ, ଛଟା ବାଡ଼ ଥିବା ଘରେ ପାଠ ପଢ଼ୁଥିଲୁ। ଶିକ୍ଷକମାନଙ୍କର ସ୍ନେହ, ଶିକ୍ଷକମାନଙ୍କର ଯେଉଁ ଭଲ ପାଇବା, ଶିକ୍ଷକମାନଙ୍କର ଛାତ୍ର ବତ୍ସଳତା ଏବେ ମନେ ପଡ଼ିଲେ ଆଖିରେ ଲୁହ ଆସେ। ପୂର୍ବରୁ ଆମର ଶିକ୍ଷା ପଦ୍ଧତି ହିଁ ଥାଇ।
ପୂର୍ବରୁ ଟିକିଏ ଶିକ୍ଷକ ଛାତ୍ର ଟିକେ ଭୁଲ କଲେ ଦୁଇ ଚାପଡ଼ା ମାରୁଥିଲେ ଶିକ୍ଷକ, ଦୁଇ ଛାଟେ ମାରୁଥିଲେ, କିନ୍ତୁ ମାଡ଼ ଉଠିଗଲା, ମାଡ଼ମୁକ୍ତ ଶିକ୍ଷା ହେଇଗଲା। ଆଉ ଶିକ୍ଷକଙ୍କର ଛାତ୍ରମାନଙ୍କ ଉପରେ କୌଣସି ନିୟନ୍ତ୍ରଣ ରହିଲା ନାହିଁ, କଣ୍ଟ୍ରୋଲ ରହିଲା ନାହିଁ। ତାହେଲେ ଶିକ୍ଷକମାନଙ୍କୁ ଆଉ ଛାତ୍ରମାନେ ମାନିଲେ ନାହିଁ, ଯାହାଫଳରେ ଶିକ୍ଷା ଆଜି ବିପର୍ଯ୍ୟସ୍ତ ହେଇଯାଇଛି। ମୋର ଏ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଏଇ ଉପଦେଶ, ଏଇ ସନ୍ଦେଶ, ଏଇ ମେସେଜ ଯେ ସେମାନେ ପୁଣି ସେଇ ପୁରାତନ କଥାଟାକୁ ଗ୍ରହଣ କରନ୍ତୁ, ସେଇ ପୁରାତନ ଭାବଧାରାରେ ଅନୁପ୍ରାଣିତ ହେଇକରି ପୁଣି ଶିକ୍ଷକମାନଙ୍କୁ ସମ୍ମାନ ଦିଅନ୍ତୁ, ମର୍ଯ୍ୟାଦା ଦିଅନ୍ତୁ, ପାଠ ମନସ୍କ ହୁଅନ୍ତୁ। ତା ଫଳରେ ପୁଣି ଗୋଟେ ସମାଜରେ ଗୋଟେ ପରିବର୍ତ୍ତନ ଆସିବ, ଗୋଟେ ବିପ୍ଳବ ହେବ, ଯାହାଫଳରେ କି ଏ ସମାଜ ପୁଣି ଆଉ ରୁଦ୍ଧିମନ୍ତ ହେବ, ସମୃଦ୍ଧ ହେବ।
ଏହି ଉପଲକ୍ଷେ ଦିବଂଗତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। 1969 ମସିହା ମାଟ୍ରିକ ସିନିୟର ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ସାଲ ପ୍ରଦାନ କରି ପୂଜାର୍ଚ୍ଚନା କରିଥିଲେ। କେଶବ ସୁତାର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶଶାଙ୍କ ଶେଖର ସୁତାର ଧନ୍ୟବାଦ ଅର୍ପଣ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ରଘୁନାଥ ସ୍ୱାଇଁ ପରିଚାଳନା କରିଥିଲେ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ_ପ୍ଲସ।